କୁହାଯାଏ, ପ୍ରେମ କେତେବେଳେ ବି, କେଉଁଠି ବି, କାହା ସହ ହୋଇପାରେ। ପ୍ରେମ କରିବାର କୌଣସି ନିର୍ଦ୍ଦିଷ୍ଟ ବୟସ ସୀମା ନାହିଁ। ଠିକ୍ ଏମିତି ଏକ ପ୍ରେମ କାହାଣୀ ଆମେ ସମସ୍ତଙ୍କ ସାମ୍ନାରେ ରଖୁଛୁ, ଯାହା ଶୁଣିଲେ ଆପଣ ବି ଆଶ୍ଚର୍ଯ୍ୟ ହେବେ। ଆପଣ ସୋସିଆଲ ମିଡ଼ିଆରେ ଏମିତି ବିରଳ ପ୍ରେମ କାହାଣୀ ଅନେକ ଦେଖିଥିବେ। ହେଲେ ଏହି ପ୍ରେମ କାହାଣୀ କୌଣସି ସାଧାରଣ ବ୍ୟକ୍ତିଙ୍କର ନୁହେଁ। ଏହି ବ୍ୟକ୍ତି ଜଣକ ଦିନେ ବିଶ୍ୱର ସବୁଠାରୁ ବଡ଼ ଧନୀ ବ୍ୟକ୍ତି ଥିଲେ। ଆମେ କହୁଛୁ ବିଲ୍ ଗେଟ୍ସଙ୍କ କଥା। ବିଲ୍ଙ୍କ ପ୍ରେମ କାହାଣୀ ଏବେ ବିଶ୍ୱରେ ଚର୍ଚ୍ଚାର ବିଷୟ। ବିଲ୍ଙ୍କ ନାଁ ଅନେକ ସମୟରେ ଚର୍ଚ୍ଚାରେ ରହିଥାଏ, କାରଣ ମାଇକ୍ରୋସଫ୍ଟ ଭଳି ବଡ଼ କମ୍ପାନୀର ସିଇଓ ଥିଲେ ବିଲ୍ ଗେଟ୍ସ। ଏହା ସହ ଅନେକ ସାମାଜିକ କାର୍ଯ୍ୟ ପାଇଁ ମଧ୍ୟ ସେ ବେଶ୍ ଚର୍ଚ୍ଚାରେ ରହିଥାନ୍ତି। ନିକଟ ଅତୀତରେ ସେ ନିଜର କୋଟି କୋଟି ଟଙ୍କାର ସମ୍ପତ୍ତି ଦାନ କରି ମଧ୍ୟ ଚର୍ଚ୍ଚାରେ ରହିଥିଲେ। ଖାଲି ସେତିକି ନୁହେଁ, ସେ ତାଙ୍କ ପତ୍ନୀଙ୍କ ସହ ମିଶି ଏକ ଫାଉଣ୍ଡେସନ ମଧ୍ୟ ଚଳାଉଛନ୍ତି। ପତ୍ନୀଙ୍କ ସହ 30 ବର୍ଷ ଧରି ବୈବାହିକ ଜୀବନ ବିତାଇବା ପରେ ତାଙ୍କୁ ଛାଡ଼ପତ୍ର ଦେଇଥିଲେ ବିଲ୍। ହେଲେ ତାପରେ ବି ଏହି ବିଲ୍ ଆଣ୍ଡ ମିଲିନ୍ଦା ଗେଟ୍ସ ଫାଉଣ୍ଡେସନ ଚାଲିଛି। ଗତ ମେ 2021ରେ ମିଲିନ୍ଦାଙ୍କୁ ଛାଡ଼ପତ୍ର ଦେଇଥିଲେ ବିଲ୍। ଅଗଷ୍ଟ 2021 ସୁଦ୍ଧା ସେମାନେ ସମ୍ପୂର୍ଣ୍ଣ ଅଲଗା ହୋଇଥିଲେ। ତେବେ ଇଏ ତ ଥିଲା ମୋଟାମୋଟି ବିଲ୍ ଗେଟ୍ସଙ୍କ କଥା। ଏବେ ଆଲୋଚନା କରିବା ତାଙ୍କ ନୂଆ ପ୍ରେମ କାହାଣୀ ବିଷୟରେ, ଯାହାକୁ ନେଇ ଖୁବ୍ ଚର୍ଚ୍ଚା ଚାଲିଛି। ବିଲ୍ ଏବେ ପାଉଲା ହୁଡ୍ଙ୍କ ସହ ପ୍ରେମ ସମ୍ପର୍କରେ ରହିଛନ୍ତି। ଅନେକ ସ୍ଥାନରେ ତାଙ୍କୁ ଏକାଠି ଦେଖିବାକୁ ମିଳୁଛି। ପାଉଲା ହେଉଛନ୍ତି ମାର୍କ ହୁଡ୍ଙ୍କ ବିଧବା ପତ୍ନୀ, ଆଉ ମାର୍କ ହୁଡ୍ ହେଉଛନ୍ତି ଓରାକଲ ସଫ୍ଟୱେୟାର କମ୍ପାନୀର ସିଇଓ, ଯିଏକି 2019ରୁ ମୃତ୍ୟୁବରଣ କରିସାରିଛନ୍ତି। ବିଦେଶୀ ଗଣମାଧ୍ୟମର ରିପୋର୍ଟ ଅନୁଯାୟୀ, ମାଇକ୍ରୋସଫ୍ଟର କୋ ଫାଉଣ୍ଡର 68 ବର୍ଷୀୟ ବିଲ୍ ଗେଟ୍ସ ଏବେ 60 ବର୍ଷୀୟ ପାଉଲା ହୁଡ୍ଙ୍କ ପ୍ରେମରେ ପଡ଼ିଛନ୍ତି। ସେମାନେ ପରସ୍ପରକୁ ପ୍ରାୟ ଏକ ବର୍ଷରୁ ଅଧିକ ସମୟ ଧରି ଡେଟ୍ କରୁଛନ୍ତି। ଏହାକୁ ସେମାନେ ଖୋଲାଖୋଲି ସ୍ୱୀକାର କରୁନଥିଲେ ବି ଉଭୟ ପ୍ରେମରେ ଥିବା ସ୍ପଷ୍ଟ ବାରି ହେଉଛି। ଉଭୟଙ୍କର ଟେନିସ୍ ପ୍ରତି ଦୁର୍ବଳତା ରହିଛି। ଗତ ଅଷ୍ଟ୍ରେଲିଆନ୍ ଓପନ୍ ବେଳେ ଉଭୟଙ୍କୁ ଏକାଠି ଅତି ନିକଟତର ଥିବା ଦେଖାଯାଇଥିଲା। ଉଭୟଙ୍କ ପ୍ରେମ ସମ୍ପର୍କ ନେଇ ସେମାନଙ୍କ ପିଲାମାନେ ମଧ୍ୟ ଜାଣିନାହାନ୍ତି। Bureau report, Odisha news room.